ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ନେଇ ଆଜି ଭାଇଚାରା ଫୁଡ଼ିଂ ବ୍ଲଗ୍ ଗୋଟେ ପାହାଚ ଆଗକୁ ଯାଇପାରିଛି। ମଟନ୍ ଦେଖିପାରୁଥିବେ, ମଟନ୍ ଦେଖୁଛନ୍ତି ତ ଭାଇ, ଓ କ'ଣ ହେଇଛି ଭାଇ। ମଟନ୍ ଦେଖିବା କ'ଣ କେମିତି ସିଝିଛି। ମଟନ୍ ଦେଖିପାରୁଥିବେ, ଆରେ ଭାଇ, ଭାଇନାଙ୍କ ମଟନ୍ ଝୋଳଟା ଯେଉଁ ଭଳିଆ ହେଇଛି ନା, ଖାଲି ଆସିବେ ଆପଣ ଏମିତି ଝୋଳ ଟିକେ ପକେଇବେ ଆଉ ତା ସାଙ୍ଗରେ ଆଜ୍ଞା ଯେଉଁ ଆଳୁ ଦେଇଛନ୍ତି ଆଳୁରୁ ଖଣ୍ଡେ ଭାଙ୍ଗିବେ ଆଉ ଆଳୁର ଚୋପାଟାକୁ ଆଜ୍ଞା ଛଡ଼େଇବେନି। ପ୍ରାୟ ଲୋକ ଆଳୁର ଚୋପା ଛଡ଼େଇ ଖାଆନ୍ତି, ମୋ ଜାଣିବାରେ ଆଳୁର ଚୋପାରେ ବି ଆଜ୍ଞା ଗୋଟେ ଟେଷ୍ଟ ଅଛି। ତ ଆଳୁ ଚୋପା ନ ଛଡ଼େଇ ଡାଇରେକ୍ଟ ଆକୁ ଗୋଳେଇବେ। ଏ ଦେଖୁଛନ୍ତି ତ ପୁରା ଚକୋଲେଟ୍ ପିସ୍ଟା କେମିତି ବୁଲୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ, ମୁଁ ରୋଶନ। ତ ବହୁତ ଦିନ ପରେ ସାଙ୍ଗମାନେ ଆଜି ମୁଁ ଏକ ମଟନ୍ ବ୍ଲଗ୍ ଧରି ଆପଣମାନଙ୍କ ସାମ୍ନାରେ। ତ ଆଜିର ଯେଉଁ ମଟନ୍ ଡେଷ୍ଟିନେସନ୍ଟି ରହିଛି ସେ ରହୁଛି ଆଜ୍ଞା ଭାଇନା ହୋଟେଲ। ତ ଭାଇନା ହୋଟେଲ ଆଜ୍ଞା ଆଜିକାଲିର ହୋଟେଲ ନୁହଁ, ଇଏ ବହୁତ ପୁରୁଣା ହୋଟେଲ। ଆଉ କେତେ ବର୍ଷର ପାଖାପାଖି ମୁଁ ତ ଜାଣିନି, ତାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ। ତ ଆଜି ମୁଁ ଆସି ପହଞ୍ଚି ଭାଇନାଙ୍କ ହୋଟେଲ, ଯେଉଁଟାକି ଆଜ୍ଞା କଟକ ଆଉ ପୁରୀ ଯିବା ବାଇପାସ୍ ରୋଡ଼ରେ ପଡ଼ିବ, ଉତ୍ତରା ଛକ ଉପରେ। ତ ଦେଖିପାରୁଥିବେ ଉତ୍ତରା ଛକର ନଜାରା ଦେଖିପାରୁଥିବେ, ଉତ୍ତରାର ଗୋଲେଇ ଛକ ଏଇଟା ରହିଲା। ଯଦି ଆପଣ କଟକ ପଟୁ ଆସୁଛନ୍ତି ଆପଣଙ୍କର ବାମ ପଟରେ ପଡ଼ିବ ଭାଇନା ହୋଟେଲ, ଯଦି ଆପଣ ପୁରୀ ପଟୁ ଆସୁଛନ୍ତି ଆପଣଙ୍କର ଡାହାଣ ପଟରେ ପଡ଼ିବ ଭାଇନା ହୋଟେଲ। ଆଉ ଉତ୍ତରା ଛକରେ ଭାଇନାଙ୍କର ବହୁତ ଦବଦବା ରହିଛି କେବଳ ମଟନ୍ ମିଲ୍ ଉପରେ। ତ ଆସନ୍ତୁ ଯିବା, ଦେଖିବା, ଟେଷ୍ଟ କରିବା ଆଉ ପରଖିବା ଖାଇବାର ଟେଷ୍ଟ କ'ଣ ରହିଛି ଆଉ ମଟନ୍ ସାଙ୍ଗରେ କ'ଣ କ'ଣ ଆଇଟମ୍ ମିଳୁଛି। ଆଉ ଆଜିର ହୋଟେଲଟି ସମ୍ପୂର୍ଣ୍ଣ ଆଜ୍ଞା ପୁରା ଦେଶୀ ହୋଟେଲଟିଏ ରହିବ। ଯଦି ଆପଣମାନେ ମୋ ଭଳିଆ ଫୁଡ଼ି ବା ମଟନ୍ ଲଭର୍ ଅଛନ୍ତି, ଏମିତି ନୂଆ ନୂଆ ବହୁତ ସାରା ମଟନ୍ ଡେଷ୍ଟିନେସନ୍ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇନା ହୋଟେଲର ନଜାରା ଦେଖିପାରୁଥିବେ, ପୁରା ନଖରା ନନା ହୋଟେଲ ଟାଇପ୍ର ହୋଇଛି। ଯେମିତି ନଖରା ନନାଙ୍କର ଗୋଟେ ଥିଲା ବରଗଛ ତଳେ ହୋଟେଲଟି, ସେମିତି ଭାଇନାଙ୍କ ହୋଟେଲ ବି ଦେଖିପାରୁଥିବେ, ଛୋଟିଆ ବରଗଛଟିଏ ଅଛି ଆଉ ବରଗଛ ତଳେ ଭାଇନାଙ୍କ ହୋଟେଲ। ଆଉ ଭାଇନାଙ୍କ ହୋଟେଲଟି ବେଶୀ ଜଣାପଡ଼ୁନି ରୋଡ଼ ଉପରକୁ, କାରଣ ରୋଡ଼ଠୁ 50 ଫୁଟ ତଳକୁ ଅଛି ହୋଟେଲଟି। ପୁରା ବହୁତ ପୁରୁଣା ହୋଟେଲ, ଯେଉଁମାନେ ଏଠାରେ ଆସି ଖାଇଛନ୍ତି ପ୍ରାୟ ବହୁତ ପୁରୁଣା କଷ୍ଟମର, ସେମାନେ ପ୍ରାୟ ଜାଣିଛନ୍ତି। ଭାଇନାଙ୍କ ହୋଟେଲର ଆମ୍ବିୟନ୍ସ ସବୁ ଏମିତି କିଛି ରହିଛି, ଯେଉଁଟାକି କାଠ ଟେବୁଲ ଆଉ ବେଞ୍ଚର କମ୍ବିନେସନ୍ ପାଇଯିବେ ଆପଣ ଏଠାରେ ମଟନ୍ ଖାଇବା ଲାଗି। ଆଉ ଏପଟେ ରହିଲା ଆଜ୍ଞା ପ୍ଲାଷ୍ଟିକ୍ ଚେୟାର ଆଉ ପ୍ଲାଷ୍ଟିକ୍ ଟେବୁଲ ବି ରହିଛି। ହୋଟେଲର ଆମ୍ବିୟନ୍ସ ଦେଖିପାରୁଥିବେ, ଆଜବେଷ୍ଟ ହୋଟେଲଟିଏ, ଛୋଟିଆ ପ୍ଲେସ୍ ରହିଛି, ମ୍ୟାକ୍ସିମମ୍ 30ରୁ 35 ଲୋକ ଏଠାରେ ବସିକି ଖାଇପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର ମଟନ୍ ପ୍ରିପାରେସନ୍ ପାଇଁ ପ୍ରସ୍ତୁତି ଚାଲିଛି। ତ ସୋରିଷ ତେଲରେ ସେ ମଟନ୍ଟି ସ୍ପେଶାଲ କରି କରୁଛନ୍ତି। ଇଏ ରହିଲା ଆଜ୍ଞା ସୋରିଷ ତେଲ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ପଡ଼ିଗଲା ଆଜ୍ଞା ଗୋଟା ମସଲା। ଇଏ ଆସିଗଲା ଆଜ୍ଞା ମଟନ୍। ବର୍ତ୍ତମାନ ସେଥିରେ ପଡ଼ିଲା କଞ୍ଚା ଲଙ୍କା।
ଭଜା 50 ଟଙ୍କା ପଡ଼ିବ, 7 କିଲୋ 50 ଟଙ୍କା ମସଲା।
କଞ୍ଚା ଲଙ୍କାଟା କ'ଣ ପାଇଁ ପକାଉଛନ୍ତି?
ତାର ବାସ୍ନାଟା ଅଲଗା ପ୍ରକାର ଆସିବ।
ତ ଦେଖିପାରୁଥିବେ କିଛି କଞ୍ଚା ଲଙ୍କା ପଡ଼ି ବଢ଼ିଆ ଭାବରେ ମଟନଟିକୁ ଭାଜି ନେଇଛନ୍ତି।
ଆମର ମଟନ କଷିଦେବ ଆଉ ମସଲାଟା ଦିଆଯିବ। ମସଲା ଦିଆସାରିଲା ପରେ ଅଏଲଟା ଯଦି ଉପରକୁ ଆସିଲା, ମଟନଟା ଭଜା ହେଇଗଲା, ତାହେଲେ ଗ୍ରେଭିଟା ଦିଆଯିବ। ଗ୍ରେଭି ଦିଆସାରିଲା ପରେ ତାର ଯେଉଁ ଚିକନଟା ଆସିବ, ତେଲ ଚିକନଟା ବାହାରେ ମସଲା କଲା ଚିକନଟା ଆସିଲା ପରେ ପ୍ରେସର ଦେଇଯିବ। ଅଦା, ରସୁଣ, ପିଆଜ।
ତ ଦେଖିପାରୁଥିବେ ତା ଉପରେ ଆସିଗଲା ଆଜ୍ଞା କିଛି ଗ୍ରେଭି, ଯେଉଁଟାକି ଅଦା, ରସୁଣ ଆଉ ପିଆଜ ସେତିକି ମସଲାରେ ସେ ବନେଇ
ସେଥିରେ କିଛି ଦିଆହେଇନି, ସେଥିରେ କିଛି ଦିଆହେଇନି।
ଇଏ ଆସିଗଲା ବର୍ତ୍ତମାନ ଆଜ୍ଞା ହଳଦୀ। ଇଏ ଆସିଲା ବର୍ତ୍ତମାନ ଲଙ୍କାଗୁଣ୍ଡ।
ବର୍ତ୍ତମାନ ଆସିଗଲା ଆଜ୍ଞା ଜିରା ଗୁଣ୍ଡ। ଇଏ ଆସିଲା ଧନିଆ ଗୁଣ୍ଡ।
ଲୁଣ ପଡ଼ିବ।
ଇଏ ଆସିଲା ଆଜ୍ଞା ଲୁଣ।
ତେଲ ମାତ୍ର 250, 200, 250 ଦିଆହେଲା ତେଲ ଫାଷ୍ଟ, ତାକୁ ମିଶିକି ଇଏ।
ମଟନଟା ଭାଜିଗଲା।
ମଟନଟା ଭଜା ହେଇଗଲା। ତେଲ ଦେଇଥିଲି, ମଟନଟା ସେଥିରେ ଭାଜିଲି। ତାପରେ କିଛି ସମୟ ଭଜା ସରିଲା ପରେ ଦେଇଥିଲି ଡାଲଚିନି, ତା ଦେହରେ ଦିଆଗଲା। ତେଲ ଦେହରେ ଡାଲଚିନି ଦିଆଗଲା, ମଟନ ଟିକେ ଭଜା ହେଇଗଲା। ତାପରେ ଗ୍ରେଭିଟା ଦିଆଗଲା। ଗ୍ରେଭିଟା ହେଇଗଲା, ହଳଦୀ ଲଙ୍କା ଦିଆଗଲା, ଜିରା ଧନିଆ ଆଉ ଏ ମଟନ ମସଲା ପଡ଼ିବ।
ଯେ ଆପଣ ମଟନଟିକୁ ଭାଜିଲେ ପ୍ରଥମେ କ'ଣ ପାଇଁ, ତା ବିଷୟରେ କିଛି କହିବେ?
ମସଲା ଭାଜିଲେ ତା ପାଣିଟା ଯେଉଁ ପାଣି ଦେଇକି ଥିବ ତା ଦେହରେ, ପାଣିଟା ମରିଗଲା। ପାଣିଟା ମରିଗଲା ଏଇ ଆମର ଯୋଉ
ମଟନର ଗୋଟେ ଫ୍ଲେଭର ଆସେ, ଭଜା ଫ୍ଲେଭରଟା। ଆଉ ଦେଖିପାରୁଥିବେ ବର୍ତ୍ତମାନ ସାଙ୍ଗମାନେ, ମସଲା ପଡ଼ି ବଢ଼ିଆ ଭାବରେ ମଟନଟି ମସଲା ସାଙ୍ଗରେ କଷି ହେଉଛି। ଆଉ ତାର ଟେକ୍ସଚର ବର୍ତ୍ତମାନ ଏମିତି କିଛି ରହିଛି। ଦେଖିପାରୁଥିବେ, ମଟନ ଭିତରୁ କିଛି କିଛି ବାମ୍ଫ ବାହାରିଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଗଲାଣି ଉପରକୁ।
15-16 କିଲୋ ମଟନ ଯାଏ। ଆଉ 2 ଜଣ ଯାକ କାମ କରିବ, 2 ଜଣ ଅଛି, ସେ ଯାଇଛି, ଛୁଟି ନେଇକି ଆଜି। ତାର କାଟରିଂ କାମ ଅଛି, ଭୁବନେଶ୍ୱର କାଟରିଂ କାମ କରୁଛି। ସେ ନାହିଁ।
ମଟନ ବହୁତ ସମୟ କଷି ହୋଇସାରିଲା ପରେ ଦେଖିପାରୁଥିବେ, ଇଏ ତାର କିଛି ବର୍ତ୍ତମାନ ରଙ୍ଗ ରୂପ। ଯେଉଁଟାକି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଏଇ ସମୟରେ ଆମର ପଡ଼ିଗଲା ଆଜ୍ଞା କାଶ୍ମୀରୀ ରେଡ଼୍ ଚିଲି। କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ବ୍ୟବହାର କରୁଛନ୍ତି। 15ରୁ 20 ମିନିଟ୍ କଷା ହୋଇସାରିଲା ପରେ ବର୍ତ୍ତମାନ ତା ଦେହରେ ପଡ଼ିବ ଆଜ୍ଞା ମଟନ୍ ମସଲା। 7 କିଲୋ ମଟନ୍ ନେଇ କେତେ ପାଖାପାଖି ପଡ଼ୁଛି?
50 ଗ୍ରାମ, 50 ଗ୍ରାମ।
50 ଗ୍ରାମ ମଟନ୍ ମସଲା ପଡ଼ି ପୁଣି ତାକୁ ବଢ଼ିଆ ଭାବରେ କଷୁଛନ୍ତି। ଯାହା ବାସ୍ନା ଆସିଥିଲା, ମଟନ୍ ମସଲା ପଡ଼ିବାରୁ ସିଏ ଆଜ୍ଞା ଆହୁରି ବଢ଼ିଆ ବାସ୍ନା ଆସିବା ଆରମ୍ଭ ହେଲାଣି। ଆଉ ମସଲା ସାଙ୍ଗରେ ମଟନ୍ଟି ବଢ଼ିଆ ଭାବରେ କଷା ଚାଲିଛି। ମଟନ୍ କଷାର ଟେକ୍ସଚରଟା ଖାଲି ଦେଖନ୍ତୁ। ଏମିତି କେତେ ସମୟ ବର୍ତ୍ତମାନ କଷା ଚାଲିବ?
ଅଧଘଣ୍ଟା 45।
45 ମିନିଟ୍ ପାଖାପାଖି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମଟନଟି ପୁରା ବଢ଼ିଆ ଭାବରେ କଷା ହୋଇଚାଲିଛି। ବର୍ତ୍ତମାନ 90%, 80%, 90% ଭଳିଆ କଷା ସରିଲାଣି। ଆଉ ଏ କଷା ଚାଲିଲା ଭିତରେ ବର୍ତ୍ତମାନ ବସିଛି ଆଜ୍ଞା ଏପଟେ ଦେଖିପାରୁଥିବେ ଗରମ ପାଣି। ଏଠି ବସିଛି ଗରମ ପାଣି, ଏଠାରେ ଭଜା ହେଉଛି ଆଳୁ ମଟନ ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଭାଇନାଙ୍କ ହୋଟେଲରେ କ'ଣ କ'ଣ ଆଇଟମ୍ ସବୁ ହେଉଛି ଟୋଟାଲ୍ ଡିଟେଲ୍ସରେ ଦେଖିନେବା। ତ ଇଏ ହେଉଛି ଦେଖିପାରୁଥିବେ ଅଣ୍ଡା। ଅଣ୍ଡାର ରେଟ୍ କ'ଣ ରହିଛି?
ଅଣ୍ଡା ମିଲ୍ଟା 70 ଟଙ୍କା।
ଅଣ୍ଡା ମିଲ୍ଟା 70 ଟଙ୍କା। ତ ଇଏ ଦେଖିପାରୁଥିବେ ରହିଲା ଅଣ୍ଡା।
ଚିକେନ୍।
ଆଉ ଇଏ ଆସିଲା ଆଜ୍ଞା ଚିକେନ୍। ଚିକେନ୍ ଦେଖୁଛନ୍ତି ତ, ବେଶୀ ପାଣିଆ ନାହିଁ, ପୁରା ମସଲାଦାର ଅଛି, ପୁରା ଡେଲିସିୟସ୍ ଦେଖାଯାଉଛି। ଇଏ ଆସିଲା ଆଜ୍ଞା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖୁଥିବେ ସବୁ ପରିବା ପଡ଼ି ଚୁଙ୍ଗୁଡ଼ି।
ମାଛ ମୁଣ୍ଡ ପଡ଼ିଛି। ମାଛ ମୁଣ୍ଡ।
ଚୁଙ୍ଗୁଡ଼ି, ମାଛ ମୁଣ୍ଡ ପଡ଼ି ମୁଢ଼ି ଘାଣ୍ଟ।
ଇଏ ହେଲା ଆଳୁ ପୋଟଳ।
ଇଏ ଦେଖିପାରୁଥିବେ ସାଙ୍ଗମାନେ, ଇଏ ରହିଲା ପୋଟଳ ଆଳୁ ତରକାରୀ। ଆଉ ଇଏ ଆସିଲା ଡାଲି।
ଡାଲି କମ୍ ହୁଏ, କାହିଁକିନା ଆମର ମଟନ ଝୋଳ ବେଶୀ ଲୋକ ଖାଆନ୍ତି ତ, ଡାଲି ଫାଲି ବେଶୀ ଯାଏ ନା, ସାଧା ବେଶୀ ଯାଏ। ଏଇଟା ହେଲା ସେ ଭଜା ଆଳୁ।
ଝୁଡ଼ଙ୍ଗ ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜା।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଇଏ ରହିଲା ଛତୁ ମସଲାଟା। ଆଉ ଇଏ ଆସିଲା ଆଜ୍ଞା ନଈର ସ୍ପେଶାଲ ରୋହି ମାଛ।
ରୋହି ମାଛ ଆମର।
ପିସ୍ ଗୁଡ଼ା ଟିକେ ଦେଖେଇଲେ। ପିସ୍ ବି ଦେଖିପାରୁଥିବେ, ମାଛ ପିସ୍ ବି ବହୁତ ବଡ଼ ବଡ଼ ସାଇଜ୍ର ମାଛ ରଖୁଛନ୍ତି। ଇଏ ରହିଲା ଆଜ୍ଞା ଭାତ। ଏଇଟା ଖାଲି ଉଷୁନା ଭାତ ପାଇବେ ଆଉ ନା କ'ଣ?
ନା, ଅରୁଆ ଆଗରେ ପଡ଼ିବ ନା, ଅରୁଆ ନେକ୍ସଟ ହେବ, ଅରୁଆ ହେବ, ଅରୁଆ ବସିବ, ଅରୁଆ ଉଷୁନା ଡାଲି।
ତ ଭାଇନାଙ୍କ ହୋଟେଲରେ ଅରୁଆ ଆଉ ଉଷୁନା ଆପଣ ଦୁଇଟା ଯାକ ହିଁ ପାଇଯିବେ।
3 ବର୍ଷ ହେଲା ଖାଉଛି।
3 ବର୍ଷ ହବ?
3 ବର୍ଷ ହେଲା।
କ'ଣ ସବୁ ଆଇଟମ୍ ଏଠି ଭଲ ଲାଗେ ଆପଣଙ୍କୁ?
ଏଠି ଫେମସ୍ ମଟନଟା, 5 ପିସ୍ ମଟନ, 2 ଖଣ୍ଡ ଆଳୁ ଝୋଳ, ମଟନଟା ଫେମସ୍ ଏଠି। ଆଉ କୌଶଳ ମାଛ, ଦେଶୀ ମାଛ, ନଈ ଭାର୍ଗବୀ ନଈ ମାଛ, ଏଠି ସବୁ ଦେଶୀ ଜିନିଷ ଆମର।
ଖାଇବାର ସ୍ୱାଦ ଉପରେ କ'ଣ କହିବେ ଖାଇବା?
ତ ସବୁବେଳେ ତାଙ୍କର ତ ନାଁ ଅଛି, ଭାଇନାର ହୋଟେଲ ଭାଇନା ନାଁ ଅଛି ଆଗରୁ। ଆଉ ଆମେ ତ 10 15ଟା ବି ନେଉ, ଆମର ତାଙ୍କ ବହୁତ ଲୋକ ଖାଆନ୍ତି, ଆମେ ବି ଖାଉ।
ତ ଖାଇବା ଆଜ୍ଞା ବଢ଼ିଆ ଅଛି। ସାର୍, ମଟନ୍ ଖାଉଥିଲେ, କ'ଣ କେମିତି ଟେଷ୍ଟ ଅଛି?
ବଢ଼ିଆ।
ଭଲ ଅଛି।
ଆଜ୍ଞା।
କେତେ ଦିନ ହେବ ଖାଉଛନ୍ତି ସାର୍?
ପ୍ରାୟ ସବୁବେଳେ।
ସବୁବେଳେ। ମଟନର ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ଉପରେ କିଛି କହିବେ ରେଟ୍?
ଭଲ ଅଛି, ଭଲ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଟେ ଚିକେନ୍ ମିଲ୍ ଅର୍ଡ଼ର କରିଥିଲୁ। ଦେଖିବା ଚିକେନ୍ ମିଲ୍ରେ କ'ଣ କ'ଣ ସବୁ ମିଳିଛି। ତ ଦେଖିପାରୁଥିବେ, ଉଷୁନା ଭାତ, ଟିକେ ଚିକେନ୍ ଝୋଳ, ଇଏ ଆସିଲା ଆଜ୍ଞା ମୁଢ଼ି ଘାଣ୍ଟ, ଇଏ ଆସିଲା ଚିକେନ୍, 4 ପିସ୍ ଭଳିଆ ଚିକେନ୍ ଦେଇଛନ୍ତି, ଆଉ ଇଏ ଆସିଛି ଭଜା। ତ ଚିକେନ୍ ମିଲ୍ରେ ଏତିକି ଆଇଟମ୍ ଟୋଟାଲ୍ ଆପଣ ପାଇଯିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ମଗେଇଛି ଉଷୁନା ଭାତ, ତା ଉପରେ ଟିକେ ମଟନ୍ ଝୋଳ ଦେଇଛନ୍ତି। ଆଉ ଏଠାରେ ଦେଖିପାରୁଥିବେ ଆଳୁ ଆଉ ଚିଙ୍ଗୁଡ଼ି, ଇଏ ରହିଲା ଆଜ୍ଞା ମାଛ ମୁଣ୍ଡ, ଇଏ ପଡ଼ି ଗୋଟେ ମୁଢ଼ି ଘାଣ୍ଟ ହେଇଛି। ଆଉ ଏଇଟା ଦେଖିପାରୁଥିବେ ଗୋଟେ ସାଲାଡ଼ ଆଇଟମ୍, ଯେଉଁଟାକି କାକୁଡ଼ି ଏରିଆ ଖାଲି ଦେଇଛନ୍ତି। ଆଉ ମଟନ୍ ଦେଖିପାରୁଥିବେ, ମଟନ୍ ଦେଖୁଛନ୍ତି ତ ଭାଇ, ଓ କ'ଣ ହେଇଛି ଭାଇ! ଏକ, ଇଏ ଆସିଗଲା ଆଜ୍ଞା 2, 3, ଇଏ 4, 1, 5, 4ରୁ 5 ପିସ୍ ମଟନ୍ ଦେଉଛନ୍ତି, ଖଣ୍ଡେ ଆଳୁ ଦେଉଛନ୍ତି। ତ ସାଙ୍ଗମାନେ, ଏଇ ଯେଉଁ ମଟନ୍ ଥାଳିଟି ଦେଖିଲେ, ଏ ମଟନ୍ ଥାଳିଟି ଆପଣଙ୍କୁ ସମ୍ପୂର୍ଣ୍ଣ 200 ଟଙ୍କାରେ ମିଳିଯିବ। ପ୍ରଥମେ ଝୋଳ ପକେଇକି ଦେଇଥିଲେ, ଝୋଳଟାକୁ ବଢ଼ିଆ ଭାବରେ ଗୋଳେଇବା ଆଉ ତା ସାଙ୍ଗରେ ଆଜ୍ଞା ମଟନ୍ ଖଣ୍ଡେ କାଢ଼ିବା। ମଟନ୍ ଦେଖିବା କ'ଣ କେମିତି ସିଝିଛି। ମଟନ୍ ଦେଖିପାରୁଥିବେ, ଆରେ ଭାଇ, ବହୁତ ବଢ଼ିଆ ସିଝିଛି। ଦେଖିପାରୁଥିବେ, ହାଡ଼ରୁ ଛାଡ଼ି ଯାଉଛି ମାଂସ, ବହୁତ ବଢ଼ିଆ ସିଝିଛି ମଟନ୍ଟି। ଆଉ ତା ସାଙ୍ଗରେ ଆସିଛି ଦେଖିପାରୁଥିବେ ଗୋଟେ ବଡ଼ ସାଇଜ୍ର ଆଳୁ। ତ ଆଳୁରୁ ଖଣ୍ଡେ ପକେଇବା ଆଉ ତାକୁ ବଢ଼ିଆ ଭାବରେ ମସାଜ କରି। ତ ଇଏ ରହିଲା ଆଜ୍ଞା ଉତ୍ତରା ଛକର ଭାଇନାଙ୍କ ପାଇଁ ପ୍ରଥମ ବାଇଟ୍। ଓ ଝୋଳର ଏତେ ବଢ଼ିଆ ଟେଷ୍ଟ ଅଛି, ଆପଣ ଖାଲି ମଟନ୍ ଝୋଳ ଭାତ ହିଁ ଗୋଳେଇ ଖାଇଦେବେ। ଆଉ ଯେଉଁ ମଟନ୍ଟି ଦେଖୁଥିବେ, ଏ ମଟନ୍ଟା ଆଜ୍ଞା ପିଓର ଖାସି ମାଂସ ଅଛି, କାରଣ ଆର ଖୁସବୁ, ଆର ମହକ ପୁରା ମଟନ୍ର ଫ୍ଲେଭର୍ ଦେଉଛି, ମିଲାବଟ କିଛି ନାହିଁ। ତ ମଟନ୍ ପିସ୍ ଖଣ୍ଡେ ନେବା। ମୁସ୍କିଲ ଭାଇ, ଜବରଦସ୍ତ। ମୁଢ଼ି ଘାଣ୍ଟରେ ଦେଖିପାରୁଥିବେ ମାଛ ମୁଣ୍ଡ, ଚିଙ୍ଗୁଡ଼ି ପଡ଼ିଛି। ତ ଚିଙ୍ଗୁଡ଼ି ଖଣ୍ଡେ ଦେଖିପାରୁଥିବେ, ଚିଙ୍ଗୁଡ଼ି ପକେଇ ତ ମୁଢ଼ି ଘାଣ୍ଟଟାକୁ ଟ୍ରାଏ କରିବା। ୱାହ, ପୁରା ଅଲ୍ଟିମେଟ୍ ହେଇଛି ଆଜ୍ଞା। ତ ଏଠି ସବୁ ଯାକ ପୁରା ନ୍ୟାଚୁରାଲ୍ ଜିନିଷ ପାଇବେ, ପୁରା ଅଥେଣ୍ଟିକ୍ ଟେଷ୍ଟ ସାଙ୍ଗରେ। ଆଉ ଖାଦ୍ୟର ସ୍ୱାଦ ଯଦି ଆପଣ କେବେ ଏଠାରେ ଖାଇଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଆପଣ ଏଠାରେ କେବେ ଖାଇନାହାନ୍ତି, ତ ମୋ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରେକମେଣ୍ଡ ରହିବ ଉତ୍ତରା ଛକର ଭାଇନା ମଟନ୍। ତ ସାଙ୍ଗମାନେ, ଭାଇନା ହୋଟେଲର ମଟନ୍ ଟେଷ୍ଟ ତ ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ଯେତେ ତାରିଫ କଲେ ବି ଏଠି ମଟନ୍ଟା ଟିକେ କମ୍ ପଡ଼ିଯିବ। ତ ଭାଇନାଙ୍କ ପାଇଁ ଗୋଟେ ଶାନଦାର ବାଇଟ୍ ନେବା, ଯେଉଁଟାକି ଆଜ୍ଞା ଆମ ଦେଶୀ ଷ୍ଟାଇଲରେ। ଆଉ ଭାଇନାଙ୍କ ମଟନ୍ ଝୋଳଟା ଯେଉଁ ଭଳିଆ ହେଇଛି ନା, ଖାଲି ଆସିବେ ଆପଣ, ଏମିତି ଝୋଳ ଟିକେ ପକେଇବେ, ଆଉ ତା ସାଙ୍ଗରେ ଆଜ୍ଞା ଯେଉଁ ଆଳୁ ଦେଇଛନ୍ତି, ଆଳୁରୁ ଖଣ୍ଡେ ଭାଙ୍ଗିବେ, ଆଉ ଆଳୁର ଚୋପାଟାକୁ ଆଜ୍ଞା ଛଡ଼େଇବେନି। ପ୍ରାୟ ଲୋକ ଆଳୁରୁ ଚୋପା ଛଡ଼େଇ ଖାଆନ୍ତି, ମୋ ଜାଣିବାରେ ଆଳୁର ଚୋପାରେ ବି ଆଜ୍ଞା ଗୋଟେ ଟେଷ୍ଟ ଅଛି। ତ ଆଳୁ ଚୋପା ନ ଛଡ଼େଇ ଡାଇରେକ୍ଟ ଆକୁ ଗୋଳେଇବେ, ଆଉ ସେଥିରେ ଆଜ୍ଞା ଖଣ୍ଡେ ମଟନ୍ ପକେଇବେ। ଏ ଦେଖୁଛନ୍ତି ତ, ପୁରା ଚକୋଲେଟ୍ ପିସ୍ଟା କେମିତି ବୁଲୁଛି। ତ ଏଇ ମଟନ୍ ଖଣ୍ଡେ ପକେଇ ଆକୁ ବଢ଼ିଆ ଭାବରେ ଗୋଳେଇବେ, ଆଉ ଆକୁ ଧରି ତା ସାଙ୍ଗେ ଟିକେ କାକୁଡ଼ି। ତ ଆମ ସାଇଡ଼୍ରେ ଜଣେ ଭାଇ ବି ଆସି ବସିଛନ୍ତି, ତାଙ୍କୁ ବି କିଛି ପଚାରି ବୁଝିବେ। ଭାଇ, ଏ ହୋଟେଲରେ କେତେ ଦିନ ହେବ ଖାଉଛନ୍ତି ଆପଣ?
ମୁଁ 8-10 ଦିନ, 10 ଥର ହେଲା, 2 ମାସ ହେଲା ଖାଉଛି।
ଇଆଡ଼େ ଦେଖ ଭାଇ, ଆମର 8ରୁ 10 ଦିନ ହେବ ଖାଉଛନ୍ତି ହୋଟେଲରେ, ମାନେ ଭାଇ ଆମର ନୂଆ କଷ୍ଟମର ଅଛନ୍ତି। ତ ପଚାରି ବୁଝିବା ଚାଲନ୍ତୁ ତାଙ୍କୁ। ତ ଖାଇବାର ଟେଷ୍ଟ କେମିତି କ'ଣ ରହୁଛି, ରେଟ୍ କେମିତି କ'ଣ ରହୁଛି?
ଚଳିବ, ତାଙ୍କର ତ ମଟନଟା ସବୁ ଭଲ।
ପକେଟ୍ ଫ୍ରେଣ୍ଡଲି ରେଟ୍ ରହୁଛି।
ବହୁତ ଭଲ।
ଖାଦ୍ୟର ଟେଷ୍ଟ ଆଉ ସ୍ୱାଦ ଉପରେ ସମସ୍ତଙ୍କର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଆଉ ସମସ୍ତେ ଖାଦ୍ୟକୁ ଭଲ ବୋଲି କହିଥିଲେ। ଆଉ ମୁଁ ଏଠାରେ ବସିକି ବି ଖାଦ୍ୟ ନିଜେ ଟେଷ୍ଟ କରୁଛି। ପୁରା ଖାଇବା ଆଜ୍ଞା ଏଠାରେ କିଛି ଗଡ଼ବଡ଼ ନାହିଁ, ଖାଇବା ଆଜ୍ଞା ବହୁତ ବଢ଼ିଆ ପାଇବେ। ଗୋଟେ ବହୁତ ବଢ଼ିଆ ପିସ୍ ଆସିଛି, ଯେଉଁଟା ଆଜ୍ଞା ନଳି ପିସ୍, ମୋର ଫେଭରେଟ୍ ପିସ୍। ତ ଟ୍ରାଏ କରିବା। ମଟନଟା ବଢ଼ିଆ ଭାବରେ ସିଝିଛି ଆଉ ଭଲ ମଟନ୍ ବୋଲି ସେ ଗୋଟେ ଘଣ୍ଟା ଭିତରେ ମଟନ୍ ରୋଷେଇ ସାରିଦେଲେ। ପଛରେ ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନେ, ଆପଣଙ୍କୁ ସେକେଣ୍ଡ ଟାଇମ୍ ଭାତ ଆଳୁ ଝୋଳ, ଯାହା ପାଇଁ ଭାଇ ୟାର ଚାର୍ଜେସ୍ ରହୁଛି। ପଛରେ ଜଣେ ଭାତ ନ ଯଦି ସେକେଣ୍ଡ ଟାଇମ୍ ଜଣେ ଭାତ ଆଉ ଆଳୁ ଝୋଳ ନେଉଛି, ତ ତା ପାଇଁ କୌଣସି ଚାର୍ଜ ରହୁନି, ତ ସେଇ ମିଲ୍ ସହିତ ଆଡ଼୍ ରହୁଛି। ଝୋଳର ସ୍ୱାଦଟା ଆଜ୍ଞା ଏତେ ବଢ଼ିଆ ଅଛି ଯେ ଆପଣ ମଟନ୍କୁ ଭୁଲିଯିବେ। ମଟନ୍ଟା ଯଦି ଆପଣଙ୍କର ଭଲ ମଟନ୍ ଥିବ, ତା ଝୋଳଟା ଅଟୋମେଟିକାଲି ଗୋଟେ ବଢ଼ିଆ ସ୍ୱାଦ ଆଣିବ। ତ ସେଇ ଜିନିଷଟା ବର୍ତ୍ତମାନ ସେଇଆ, ମଟନ୍ଟା ଭଲ ଅଛି ବୋଲି ତା ଝୋଳର ସ୍ୱାଦଟା ବି ବହୁତ ବଢ଼ିଆ ଆସୁଛି। ଆଉ ଆପଣ ଏଠାରେ ଖାଲି ଝୋଳ ଭାତ ଲଗେଇକି ପେଟେ ଖାଇବେ। ଯେତେ ତାରିଫ କଲେ ବି ଭାଇନା ହୋଟେଲ କମ୍ ପଡ଼ିଯିବ କେବଳ ଖାଦ୍ୟ ଉପରେ। ହୋଟେଲ ସାଙ୍ଗରେ ଆମର କିଛି ମତଲବ ନାହିଁ, ସେ ଫାଇଭ୍ ଷ୍ଟାର୍ ହୋଟେଲ ହଉ କି ଛୋଟ ଚାଳିଆ ହୋଟେଲ ହଉ, ଯେଉଁଠି ଖାଇବା ବେଷ୍ଟ ସେଠି ହୋଟେଲ ଆଜ୍ଞା ବେଷ୍ଟ। ଆଉ ଆପଣ ଏସି ଲଗେଇଦେବେ, ମାର୍ବଲ ମୋଜାଇକ୍ ପକେଇ ଯାକ ଜମକରେ ହୋଟେଲଟି କରିଥିବେ, କିନ୍ତୁ ଖାଇବାର ଯଦି ସ୍ୱାଦ ନଥିବ, ସେ ହୋଟେଲ ଆଜ୍ଞା ଟୋଟାଲ ଫିକା। ତ ଚାଳିଆ ଘର ହୋଟେଲ ହିସାବରେ ମଟନର କ୍ୱାଲିଟି, କ୍ୱାଣ୍ଟିଟି ଆଉ ଟେଷ୍ଟ ମସ୍ତ ଅଛି, ନୋ ଡାଉଟ୍ ରେକମେଣ୍ଡେଡ଼ ହୋଟେଲ। ଆପଣମାନେ ଆସି ଏଠାରେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ କେବେ ଖାଦ୍ୟ ଉପରେ ଆପଣ ନିରାଶ। ଫାଇନାଲି ସାଙ୍ଗମାନେ, ଆଜି ଉତ୍ତରା ଛକ ପାଖରେ ଥିବା ଭାଇନା ହୋଟେଲରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଭାଇନା ହୋଟେଲ ଆଜ୍ଞା ଏମିତି ଗୋଟେ ହୋଟେଲ ଯିଏକି ଆଜ୍ଞା 40 ବର୍ଷର ପୁରୁଣା ହୋଟେଲ। ମଟନଟାକୁ ଆଜ୍ଞା ବହୁତ ବଢ଼ିଆ ସୁଆଦ କରି ବନଉଛନ୍ତି। ଖାଦ୍ୟରେ ଆଜ୍ଞା ଟେଷ୍ଟ ଅଛି, ଫ୍ଲେଭର ଅଛି, ମଜା ହିଁ ଅଛି। ରେଟିଂ ଉପରକୁ ଆସିଲେ 10ରୁ ଆଜ୍ଞା 9। ଭାଇନାଙ୍କ ହୋଟେଲ ନଖରା ନନାଙ୍କ ହୋଟେଲ ପାଖାପାଖି ପ୍ରାୟ ମ୍ୟାଚ୍ କରିଯାଉଛି, କାରଣ ଆପଣ ନଖରା ନନାଙ୍କ ହୋଟେଲକୁ ଯିବେ, ସେଠାରେ ଯେମିତି ବରଗଛ ତଳେ ଗୋଟେ ଛୋଟିଆ ଚାଳିଆ କରି ସେ ଭାଇନା ମଟନ ଦୋକାନଟି କରିଛନ୍ତି, ଠିକ୍ ସେମିତି ଆପଣ ଉତ୍ତରା ଛକକୁ ଆସିବେ ଭାଇନାଙ୍କ ହୋଟେଲକୁ, ତାଙ୍କର ବି ସେମିତି ବରଗଛ ତଳେ ଆଜ୍ଞା ଗଡ଼ା ତଳେ ହୋଟେଲଟି ହେଇଛି, ମଟନ ହୋଟେଲଟି। ଖାସ୍ କରି ଯଦି ଆପଣ ଉତ୍ତରା ଛକର ଭାଇନା ହୋଟେଲକୁ ଖାଇବାକୁ ଆସିବାକୁ ଚାହୁଁଛନ୍ତି, ତ ଆପଣ ଗୋଟେ ଟାଇମ୍ ଖାଇବା ପାଇବେ, ଦୁଇ ଟାଇମ୍ ତାଙ୍କର ଖୋଲା ହେଉନି, କେବଳ ଦିନବେଳା ଆଜ୍ଞା ଖାଇବା ଦିଆ ହୁଏ। ଆଉ ବହୁତ ସାରା ଆଇଟମ୍ ବି ହୁଏ, ଯେମିତି ମାଛ ହୁଏ, ଅଣ୍ଡା ହୁଏ, ଚିକେନ୍ ହୁଏ ଆଉ ମଟନ୍ ବି କରନ୍ତି। ତ ସବୁର ରେଟ୍ ପ୍ରାଇସ୍ ଆଜ୍ଞା ଅଲଗା ଅଲଗା ରହିଛି। ଯେମିତିକି ସାଦା ଖାଇବେ ଆପଣ 70 ଟଙ୍କା ଦେବେ, ଚିକେନ୍ ଖାଇବେ 120 ଟଙ୍କା ଦେବେ, ମଟନ୍ ଖାଇବେ 200 ଟଙ୍କା ଦେବେ। ଭେରାଇଟି ଆଇଟମ୍ର ଭେରାଇଟି ରେଟ୍ ପ୍ରାଇସ୍ ରହୁଛି। ଯଦି ଆପଣ ଉତ୍ତରା ନନା ହୋଟେଲକୁ ଖାଇବାକୁ ଆସୁଛନ୍ତି, କେବଳ ଆପଣଙ୍କୁ ଦିନବେଳା ହିଁ ଖାଇବାକୁ ମିଳିବ, ରାତି ଟାଇମ୍ ତାଙ୍କର ଦୋକାନ କ୍ଲୋଜ୍ ରହୁଛି। ଖାଇବା ଆଜ୍ଞା ବହୁତ ବଢ଼ିଆ, ରେକମେଣ୍ଡେଡ଼ ହୋଟେଲ, ଆପଣ ଆସି ଏଠାରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ନେଇ ଆଜି ଭାଇଚାରା ଫୁଡ଼ିଂ ବ୍ଲଗ୍ ଗୋଟେ ପାହାଚ ଆଗକୁ ଯାଇପାରିଛି ଆଉ ଚ୍ୟାନେଲଟି ଆମର ମନିଟାଇଜ୍ ହେଇଯାଇଛି। ତ ବାକି ରହିଲା ଆଡ଼ସେନ୍ସ ଆଉ ମନିଟାଇଜେସନ୍ କଥା, ତ ଆ ଉପରେ ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓ କରିବି ବିଗତ କିଛି ଦିନ ଭିତରେ, ସେ ଭିଡ଼ିଓ ଆଜ୍ଞା ଆପଣ ୟୁଟ୍ୟୁବରେ ପାଇଯିବେ। ଏମିତି ସାରା ସପୋର୍ଟ ଆଉ ଏମିତି ସାରା ଭଲ ପାଇବା ଦିଅନ୍ତୁ। ବେଳେବେଳେ ଆଜ୍ଞା ବହୁତ ଏକୁଟିଆ ଲାଗେ, କେବଳ ଆପଣମାନଙ୍କର ସାଥ ଆଉ ସପୋର୍ଟ ଆଉ ଭଲ ପାଇବା ମୋତେ ଆଜ୍ଞା ଆଗକୁ ଭିଡ଼ି ନେଇଯାଇଛି। ସଦାବେଳେ ଭାଇଚାରା ଫୁଡ଼ିଂ ବ୍ଲଗ୍ର ଗୋଟେ ପ୍ରୟାସ ରୁହେ ଯେ ଆପଣମାନଙ୍କୁ କିଛି ନୂଆ କରି ଦେଖେଇବା ଆଉ ଆପଣମାନେ ଯେମିତି ଆପଣଙ୍କ ଫ୍ୟାମିଲି ଭିତରେ ମୋ ଭିଡ଼ିଓଟି ଆପଣ ଦେଖିପାରିବେ। ତ ଆମ ଭିଡ଼ିଓରେ ଆମେ କିଛି ଖରାପ ଜିନିଷ ଦେଖେଇବାନି, ଲୋକଙ୍କୁ କିଛି ପ୍ରାକ୍ଟିକାଲ ଦେଖେଇବା, ଯେଉଁଟା ଦେଖେଇବା ଆଜ୍ଞା ନ୍ୟାଚୁରାଲ ଦେଖେଇବା ଆଉ ସତ ଦେଖେଇବା ଆଉ ଯାହା କହିବା ସତ କହିବା। ତ ଏଇ ଅନ୍ଦାଜକୁ ନେଇ ଆମେ ଆଗକୁ ବଢ଼ିଛୁ। ଆପଣମାନେ ଯେମିତି ଆପଣଙ୍କ ଫ୍ୟାମିଲି ସାଙ୍ଗରେ ବସି ମୋ ଭିଡ଼ିଓଟି ଦେଖିପାରିବେ, ତ ସେଇ ହିସାବରେ ଆମେ ସଦାବେଳେ ଭିଡ଼ିଓ ଆଣୁ। ଆଶା ଆପଣମାନେ ଯେମିତି ଭଲ ପାଇବା ଆଗରୁ ଦେଇ ଆସିଛନ୍ତି, ତାଠାରୁ ଅଧିକା ଭଲ ପାଇବା ଦେବେ। ସାଙ୍ଗମାନେ, ଏମିତି ସାରା ସପୋର୍ଟ ଆଉ ଭଲ ପାଇବା ରଖନ୍ତୁ। ମୁଁ ଆପଣମାନଙ୍କୁ ବିଗତ କିଛି ଦିନ ଭିତରେ ଆହୁରି ମୋର ବହୁତ କିଛି ପ୍ଲାନିଂ ରହିଛି, ବ୍ଲଗ୍ରେ କିଛିଟା ଚେଞ୍ଜେସ୍ କରିବା। ଆପଣମାନେ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବେ ଭାଇଚାରା ଫୁଡ଼ିଂ ବ୍ଲଗ୍ରେ। ଏମିତି ସାରା ସପୋର୍ଟ ଆଉ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନଙ୍କର ବିଶ୍ୱାସ ଆଉ ଭରସାକୁ ସାଙ୍ଗରେ ଧରି ଭାଇଚାରା ଫୁଡ଼ିଂ ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ରହିବ। ତ ଇଏ ଥିଲା ଆଜ୍ଞା ଆଜିର କଥା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then be happy, watch Bhaichara Fooding Blog. ରହିଲି।
ଜୟ ଜଗନ୍ନାଥ।